ଫୁଲବାଣୀ ଡାକପାଲା ଗ୍ରାମରେ ଗୁଳିମାଡ଼, ଜଣେ ଯୁବକ ଗୁରୁତର। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ଡାକପାଲା ଗ୍ରାମରେ ଗତକାଲି ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ରାତି 9 ଘଣ୍ଟା ବେଳେ ଡାକପାଲା ଗ୍ରାମର ଅଜିତ ପ୍ରଧାନ ନିଜ ମାଆକୁ ଖାଇବାକୁ ଦେଇ ଆସୁଥିବା ବେଳେ ସେହି ଗ୍ରାମର ଦ୍ୱିଜବର ବିନ୍ଧାଣୀ ଅଜିତକୁ ଦେଶୀ ବନ୍ଧୁକରେ ଗୁଳି ମାରିଥିବା ଜଣାପଡ଼ିଛି। ଅଜିତ ପ୍ରଧାନର ଛାତିରେ ଗୁଳି ବାଜିବା ଫଳରେ ସେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଅଜିତ ପ୍ରଧାନଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଫୁଲବାଣୀର ମୁଖ୍ୟ ଚିକିତ୍ସାଳୟ ନେଇଥିବା ବେଳେ ତାପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ କରି ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଜିତ ପ୍ରଧାନ ସ୍ତ୍ରୀ ରଞ୍ଜନା ବେହେରା ଫୁଲବାଣୀ ଟାଉନରେ ଏତଲା ଦେଇଥିଲେ। ଟାଉନ ଥାନା ପୋଲିସ କେସ୍ ନମ୍ବର 158/2023 ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ନିମନ୍ତେ ତଦନ୍ତ ଜାରି ରଖିଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।